ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ। ଏଠାରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଏହି ମେଲଣଟି ହେଉଥାଏ। ଏଠିର ମେନ୍ ଜିନିଷ ହେଉଛି ଆସେ ରାଜାଙ୍କର ଯେଉଁ ଥାଏ କଳସ, କଳସରେ ଯେଉଁ ଆମର ଧାନ ଆସେ, ସେଇଟାକୁ ପାଇବା ପାଇଁ ବହୁତ ସାରା ଲୋକ ତତ୍ପର ଥାଆନ୍ତି ଏବଂ ସେଇ ଧାନ ପାଇଲେ କୁହାଯାଏ କି ପୁରାଣ ଅନୁସାରେ ଧନ ବଢ଼ିଥାଏ ଏବଂ ପରିବାରରେ ସୁଖ ସମୃଦ୍ଧି ଆସିଥାଏ।
ଆଉ ଏଇଠି ମୋର ଜନ୍ମ, ଏଇ ଓଳକଣାରେ ବି ମୋର ଜନ୍ମ। ଆଉ ଯାହା ହଉ, ଏ ଓଳକଣାରେ ଜନ୍ମ ହିଁ ମୁଁ ବହୁତ ଗର୍ବ କରୁଛି। ଆଉ ଏଇ ଯେଉଁ ବିଦୁର ଆମର ଇଏ ଯୁଗ ଯୁଗର ମୁଁ ଦେଖୁଛି, ମୋ ନିଜ ବାପା ବି ଏଇଠି ଆଳତି କରନ୍ତି, ଏ ପୂଜକ ବି ମୋ ପରିବାର। ଆଉ ମାନେ ମୁଁ ଆଉ କ'ଣ କହିବି ତା ବିଷୟରେ, ସେ ତ ସାରା ଦେଶ ମେଲଣ କଥା ମାନେ ଆଉ ସିଏ ନ କହିବା କଥା। ସିଏ କେବଳ ସକାଳୁ ଆରମ୍ଭ ହୁଏ ଗୋଟେ ଘଣ୍ଟା ପାଇଁ, ସାରା ରାତି ଲୋକ ଗହଳି ହୁଅନ୍ତି, କିନ୍ତୁ ଗୋଟେ ଦୁଇଟା ଘଣ୍ଟା ସେ ଯେଉଁ ଆସନ୍ତି ଆମର ଘଣ୍ଟ, ଯେଉଁ ଭଦ୍ରେଶ୍ୱର ଘଣ୍ଟ, ସେଇ ସମୟରେ ଆମର ଇଏ ବିଦୁରଙ୍କ କବାଟ ଖୋଲେ। ସେ ଘଣ୍ଟ ଆସି ପହଞ୍ଚିଲା ମାନେ କବାଟ ଆପେ ଖୋଲିଯାଏ। ଆଉ ସେ ଯେଉଁ ଆଳତି ହୁଏ, ସାରା ଦେହ ସବୁ ମାନେ ରୁମ ଟାଙ୍କୁରି ଉଠେ ଯେଉଁ ଆଳତି ହୁଏ, ତାକୁ କ'ଣ ଆଉ ବର୍ଣ୍ଣନା କରିବି? ସିଏ ଓଡ଼ିଶା ପ୍ରସିଦ୍ଧ, ଆଉ କ'ଣ କହିବି ତାପରେ। ମାନେ ଓଳକଣା ମେଲଣକୁ ଯିଏ ଆସିଛି ଥରେ, ସେ ସାରା ବର୍ଷ ସେ ଚିନ୍ତା କରିବ, ଯେତେ ଯାହା କଷ୍ଟ ହେଲେ ବି ନିଶ୍ଚୟ ଆସିକି ଏଇ ଜାଗାରେ ପହଞ୍ଚିବ।
ଇଏ ହେଉଛି ଐତିହାସିକ ମେଲଣ। ଇଏ ଆମ ସଂସ୍କୃତି, ଆମର ପରମ୍ପରାକୁ ନେଇକି ଏ ମେଲଣ ହେଇଛି। ଇଏ ଦୀର୍ଘ ଦିନରୁ ଆମେ ପିଲାବେଳୁ ଆମେ ଦେଖି ଆସୁଛୁ। ଏଠି ବିନା ନିମନ୍ତ୍ରଣରେ ଶହ ଶହ ବିମାନ ଏଠିକି ଆସି ପହଞ୍ଚିଥାନ୍ତି। ଏ ମେଲଣ ପଡ଼ିଆରେ ହରିହର ଭେଟ ହେଇଥାଏ। ପ୍ରଥମେ ଏଠି ଆଳି ରଜାହର ବିମାନ ଆସି ପହଞ୍ଚି ଯାଇଥାନ୍ତି। ତାପରେ ସବୁ ଦାଣ୍ଡି ଅନୁଯାୟୀ ସେପଟରେ ଆମର ଓଳାଶୁଳି ଗୁମ୍ଫାର ଆସନ୍ତି, ଏପଟରେ ଆମ ଦାଣ୍ଡି ପଶ୍ଚିମ ପଟରୁ ଆମର ଲଳିତି ଏପଟ ଦାଣ୍ଡି ପଟରୁ ଆସନ୍ତି, ମିଶ୍ରହର ଆସନ୍ତି, ସେପଟରେ ପୋଡ଼ାମରେଇ, ଭଦ୍ରେଶ୍ୱର, ପ୍ରାୟ 200 ପାଖାପାଖି ବିମାନ ଏଠି ଆସି ପହଞ୍ଚିଥାନ୍ତି।
ସ୍ୱତଃପ୍ରବୃତ୍ତ ମେଲଣ। ଏ ମେଲଣ କେହି କରୁନାହାନ୍ତି, ସ୍ୱୟଂ ଭଗବାନ ନିଜେ ହିଁ ଏ ମେଲଣ କରୁଛନ୍ତି ଏବଂ ନିଜେ ଶ୍ରୀକୃଷ୍ଣ ଆସିଛନ୍ତି ଆଜି ଲୋକଙ୍କ ସହିତ ଅବିର ଖେଳିବା ପାଇଁ। ଏ ପୁରାଣ ଯୁଗରୁ ଯେହେତୁ ଅନୁଷ୍ଠିତ ହେଉଛି, ଏ ମେଲଣକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଛନ୍ତି ଏବଂ ନିଜେ ପ୍ରଭୁ ଆସିକି ତଳେ ବସୁଛନ୍ତି, ଆସନ ସେ ଖୋଜୁନାହାନ୍ତି ଏବଂ ସେ ମଧ୍ୟ ବିଦାକି ଚାହୁଁନାହାନ୍ତି। କହୁଛନ୍ତି, ଏ ମେଲଣ ମୁଁ କରୁଛି, ମୁଁ ତୁମଠୁ ବିଦାୟୀ କ'ଣ ନେବି? ମୁଁ ଓଳକଣାରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ସହିତ ମିଶିକି ଅବିର ଖେଳିବି।